ଇସ୍ରାଏଲକୁ ପୁତିନଙ୍କ ପରୋକ୍ଷରେ ଚେତାବନୀ, ଗ୍ରହଣୀୟ ନୁହେଁ ସାଧାରଣ ନାଗରିକଙ୍କ ଜୀବନହାନି। ମଧ୍ୟପ୍ରାଚ୍ୟରେ ଆମେରିକାର ବିଫଳ ବୈଦେଶିକ ନୀତିକୁ ଦାୟୀ କଲେ ରୁଷିଆ ରାଷ୍ଟ୍ରପତି। ଗାଜାରେ ଗ୍ରାଉଣ୍ଡ ଅପରେସନକୁ କଡ଼ା ବିରୋଧ, ମଧ୍ୟସ୍ଥତା ପାଇଁ ପ୍ରସ୍ତାବ। ଫାଇନାଲ ଆଟାକ୍ ପାଇଁ ଇସ୍ରାଏଲ ପ୍ରସ୍ତୁତ। ଟ୍ୟାଙ୍କ ଏବଂ ଯୁଦ୍ଧାସ୍ତ୍ର ଧରି ସ୍ଥଳଭାଗରେ ମାଡ଼ି ଆସୁଛନ୍ତି ଇସ୍ରାଏଲ ସେନା। 24 ଘଣ୍ଟାରେ ଗାଜା ଖାଲି କରିବାକୁ ହମାସକୁ ଚେତାବନୀ। ଆକାଶରୁ ବର୍ଷା ହେଲା ଧମକପୂର୍ଣ୍ଣ ଲିଫଲେଟ୍, ଜାତିସଂଘର ଚିନ୍ତା। ବିଶ୍ୱକପ୍ କ୍ରିକେଟରେ ଆଜି ହାଇଭୋଲ୍ଟେଜ୍ ମ୍ୟାଚ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ଟକ୍କର। ହୋଟେଲ ଫୁଲ୍, ରୋଗୀ ବେଶରେ ହସ୍ପିଟାଲ ରୁମ୍ ବୁକ୍ କଲେ ଫ୍ୟାନ୍ସ। ବିଶ୍ୱକପ୍ରେ ଭାରତକୁ କେବେ ହରାଇନି ପାକିସ୍ତାନ। ଆଜି ପବିତ୍ର ମହାଳୟା, ପିତୃପକ୍ଷର ଶେଷ ଦିନ। ପିଣ୍ଡଦାନ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହ ତୀର୍ଥ ପୁଷ୍କରିଣୀ ଏବଂ ଭୁବନେଶ୍ୱରର ବିନ୍ଦୁସାଗରରେ ପ୍ରବଳ ଭିଡ଼। ସେପଟେ ଆଜି ଧବଳମୁଖୀ ବେଶରେ ଦର୍ଶନ ଦେବେ ମା ସମଲେଇ। ନୟାଗଡ଼ ସାଇବର ଠକେଇକୁ ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସଭା ସମିତି ସହ ନକଲି ବ୍ୟାଙ୍କ ଦସ୍ତାବିଜ ଦ୍ୱାରା ଲୋକଙ୍କୁ ଠକୁଥିଲେ ଏଜେଣ୍ଟ। ନ୍ୟୁଜ୍ 18 ଓଡ଼ିଆ ଆଗରେ ଅଭିଯୋଗକାରୀ କହିଲେ ଅଙ୍ଗେ ନିଭା କଥା, ମହଙ୍ଗା ପଡ଼ିଲା ସର୍ଟକଟ୍ ଫର୍ମୁଲା। ଏବଂ ଅଲିମ୍ପିକ୍ସ ଆୟୋଜନ ସ୍ୱପ୍ନ ସାକାର ଦିଗରେ ଆଉ ଏକ ପାଦ। 15 ତାରିଖରୁ ମୁମ୍ବାଇରେ ଆନ୍ତର୍ଜାତିକ ଅଲିମ୍ପିକ୍ସ ପରିଷଦର ଅଧିବେଶନ ଉଦ୍ଘାଟନ କରିବେ ଆଜି ପ୍ରଧାନମନ୍ତ୍ରୀ। ଏକ୍ଜିକ୍ୟୁଟିଭ ବୋର୍ଡ ବୈଠକରେ ଅନୁମୋଦନ। 2028 ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସ ସାମିଲ ହୋଇପାରେ କ୍ରିକେଟ।